ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ ସୁନାବେଡ଼ା ଅଭୟାରଣ୍ୟର ଅଧିଷ୍ଠାତ୍ରୀ ଦେବୀ ମା ସୁନାଦେଇଙ୍କ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। କୋଭିଡ କଟକଣାରୁ 2 ବର୍ଷ ବ୍ୟବଧାନ ପରେ ବ୍ୟାପକ ଜନସମାଗମ ହୋଇଛି। ଆଦିବାସୀ ଚକୋଟିଆ ଭୁଞ୍ଜିଆଙ୍କ ଅଧିଷ୍ଠାତ୍ରୀ ଦେବୀ ମା ସୁନାଦେଇଙ୍କ ଯାତ୍ରା ମହାଆଡମ୍ବରର ସହ ହଜାର ହଜାର ଭକ୍ତଙ୍କ ଜନଗହଳି ପୂର୍ଣ୍ଣରେ ଅନୁଷ୍ଠିତ ହୋଇଯାଇଛି। ଆଶ୍ୱିନ ମାସ କୁମାର ପୂର୍ଣ୍ଣିମା ଦିନ ଯାତ୍ରା ଅନୁଷ୍ଠିତ ହୋଇଥାଏ। ଏହାର 15 ଦିନ ପୂର୍ବେ ଦୀପଜାଗର ଜାଳି ସୁନାଦେଇ ମନ୍ଦିରରେ ପୂଜା କରିଥାନ୍ତି। କାଲିସି ଦେହରେ ମା ବିରାଜମାନ ହୋଇ ଛତର ଲିଙ୍ଗ ଭଙ୍ଗା ହୋଇଥାଏ। ଲିଙ୍ଗ ଭଟ୍ଟାରେ 24 ଖଣ୍ଡ ଟିକିରିରୁ ଆସିଥିବା ଭକ୍ତଙ୍କ ଦୁଃଖ ସୁଖ ମାନ ଅଭିମାନ ମନସ୍କାମନା ପୂରଣ ନେଇ ପୂଜା କରିଥାନ୍ତି। ପରେ ସୁନାଦେଇଙ୍କ ଛତର ସୁନାବେଡ଼ା ଗ୍ରାମକୁ ନଗର ପରିକ୍ରମା କରିଥାଏ। ଦେବୀଙ୍କୁ ଚୋଖଟିଆ ଭୁଞ୍ଜିଆ ମହିଳାମାନେ ପାରମ୍ପରିକ ବେଶଭୂଷାରେ ସୁସଜ୍ଜିତ ହୋଇ ପୂଜା କରିଥାନ୍ତି ଓ ବିଭିନ୍ନ ରକମର ଦୋକାନ ବଜାର ଭିଡ଼ ଜମିଥିବା ବେଳେ ସୁନାଦେଇ ଯାତ୍ରା ପାଳନ କମିଟି ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରିଥିବା ବେଳେ ନୂଆପଡ଼ା ପୋଲିସ ପକ୍ଷରୁ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା କରିଛନ୍ତି ଓ ସୁନାଦେଇ ଯାତ୍ରା ଦେଖିବା ପାଇଁ ଜିଲ୍ଲା ତଥା ପଡ଼ୋଶୀ ଜିଲ୍ଲା ଏବଂ ପଡ଼ୋଶୀ ରାଜ୍ୟରୁ ହଜାର ହଜାର ଭକ୍ତଙ୍କ ସମାଗମ ଲାଗି ରହିଥାଏ।
ଆଉ ଆମର ଯେନ୍ ଆଜି ପୂଜା ଚାଲିଛେ, ଏଇଟା ସୁନାଦେଇଙ୍କର ମୁଖ୍ୟ ପର୍ବ। ଆଜି ଦିନ ଠାରୁ ଆମର ଯେ ସୁନାବେଡ଼ା ଅଞ୍ଚଳରେ ଯେନ୍ ଦେବାଦେବୀ ଯେତେ ବି ଅଛନ୍, ସବୁ ଦେବାଦେବୀର ପ୍ରଥମ ପୂଜା ହଉଛେ ଆଜି। ତ ଇ ଯେନ୍ କାର୍ତ୍ତିକ ମାସ, ଇଟା ଦଶରା ମାସର ପୂର୍ଣ୍ଣମୀ ଦିନ ଇ ଯାତ୍ରାଟା ହେସି। ଆଉ ବାକି ଦୁର୍ଗା ପୂଜା, ଅଷ୍ଟମୀ, ନବମୀ ଯେନ୍ ସବୁ ସରିଗଲା ପରେ ପୂର୍ଣ୍ଣମୀ ଦିନ ସୁନାଦେଇର ଗୋଟେ ଇ ଯେନ୍ ମହା ସୁନାଦେଇଙ୍କର ଯାତ୍ରା ଯେନ୍ ଚାଲିଛେ, ଇ ଯାତ୍ରା ଆଗରୁ ଗଲା ହଜାର ହଜାର ବର୍ଷ ପୂର୍ବରୁ ଇଟା ଚାଲି ଆସିଛେ। କିନ୍ତୁ ଇ ଯେନ୍ କରୋନା କଟକଣା ଲାଗି ଇଟା ଟିକେ ସ୍ଥିର ଭଳିଆ ଥିଲା, ଆଉ 2-3 ବର୍ଷ ଟିକେ ମାନ୍ଦା ଅବସ୍ଥାରେ ଥିଲା। ଆଉ ଇ ବର୍ଷ ବଢ଼ିଆ ଜାକ ଜମକରେ ଏଇଟା ଚାଲିଛେ। ହଜାର ହଜାର ଭକ୍ତ ଯେନ୍ଟାକି ଛତିଶଗଡ଼ ଆଉ ଆମର ଓଡ଼ିଶା, ଓଡ଼ିଶାର ଆମର ଯେନ୍ ପଡ଼ୋଶୀ ଅଞ୍ଚଳ ଯେତିକି ଅଛେ, ଆମର ପଡ଼ୋଶୀ ଜିଲ୍ଲାମାନେ ଅଛେ, ସବୁ ଜିଲ୍ଲାର ଲୋକମାନେ ଆଏସନ୍। ଛତିଶଗଡ଼ ରାୟପୁର, ଇଆଡ଼କେ ବସ୍ତର, ଦନ୍ତେୱାଡ଼ା, ତାପରେ ଇଆଡ଼କେ ଆମର ବଲାଙ୍ଗୀର, ବରଗଡ଼, ସମ୍ବଲପୁର, ଇଆଡ଼େ ଭବାନୀପାଟଣା, ଇଆଡ଼କେ ଯେତେ ବି ଅଞ୍ଚଳ ପାଖାପାଖି ଅଛନ୍, ସମସ୍ତେ ଭକ୍ତମାନ ଆଜି ତାଙ୍କର ମନୋକାମନା ପୂର୍ଣ୍ଣ ହେସି, ଇ ଦେବୀ ଦେସନ୍ ବୋଲିକରି ସମସ୍ତଙ୍କର ଗୋଟେ ବିଶ୍ୱାସ ରହିଛେ। ସେ ବିଶ୍ୱାସ ଦେଖିକରି, ଲୋକକେ ଦେଖିକରି କହନ୍ ଏତେ ଜାକ ଜମକରେ ଚାଲିଛେ, କିଛି ନା କିଛି ଗୋଟେ ଦେବୀର ପାରି ଶକ୍ତି ଅଛେ ବୋଲିକରି ଲୋକ ଆସିକରି ବିଶ୍ୱାସରେ ଆଜି ଦର୍ଶନ କରୁଛନ୍ ଦେବୀକେ। ତ ଇ ଯେନ୍ ପୂଜା ଆମର 15 ଦିନ ଧରି ଚାଲସି। ଆଉ ଇ ଯେନ୍ ଭଦ ମାସର ପୂର୍ଣ୍ଣ ଏ ଅମାବାସ୍ୟା ଦିନ ଠାରୁ ବତୀ ଜଲା ହେସି। ତାପରେ ସେଇ ଦିନରୁ 15 ଦିନ ତକ ଜାଗର କେବେ ବି ଲିଭା ନି ଯାଏ। ଆଉ ଯେନ୍ ଦିନ ପୂର୍ଣ୍ଣମୀ ହେସି, ପୂର୍ଣ୍ଣମୀ ଦିନ ଇ ସୁନାଦେଇଙ୍କର ଯାତ୍ରାଟା ସମାପ୍ତ ହେସି। ଆଉ ଆଜି ଦିନରୁ ଆମର ଯେନ୍ ଭୁଞ୍ଜିଆ ଗାଁ ଯେତେ ବି ଅଛି ଆଦିବାସୀ ଅଞ୍ଚଳ ଆମର ସୁନାବେଡ଼ା ଉପରେ, ଆଜି ଦିନ ଠାରୁ ପ୍ରଥମ ଅଲୁଆ ଯେନ୍ଟାକି ଆରମ୍ଭ ହେସି, ନୂଆ ଧାନ ଯେନ୍ଟା ହେସି, ଆଜି ଦିନ ଠାରୁ ପ୍ରତ୍ୟେକ ଆମର ସୁନାବେଡ଼ାର ପ୍ରତ୍ୟେକ ଘରେ ଘରେ ଅଲୁଆର ବ୍ୟବହାର ହେସି। ତାର ଲାଗି ଇଟା ପ୍ରଥମ ପୂଜା ବୋଲି ଆମର ଆଦିବାସୀ ପରମ୍ପରାରେ ରହିଛି।
ଭକ୍ତମାନକେ ସବକେ ଜୁହାର ମୁଡ଼ିଆ, ଜୟ ମା ସୁନାଦାଇ।
ତାଣ୍ଡି ଆଉ ସବୁ ଶ୍ରଦ୍ଧାଳୁ, ସବୁ ଭକ୍ତମାନେ ଆଜିର ଦିନକେ ଚାତକ ପକ୍ଷୀ ଭଳିଆ ଅପେକ୍ଷା କରିଥିସନ୍ ସୁନାଦେଇ ମାଙ୍କର ଯାତ୍ରାକେ ଦେଖବାର୍ ଲାଗି। ଆଉ ସେ ଯାତ୍ରାରେ ସୁନାବେଡ଼ାକେ ଆସିକରି ମା ସୁନାଦେଇଙ୍କର ପୂଜା ଅର୍ଚ୍ଚନା କରସନ୍। ଅନେକ ଶ୍ରଦ୍ଧାଳୁ ଆସିକରି ମାକେ ମାନସିକ ଯେନ୍ କରିଥିସନ୍, ତାର ପୂଜା କରସନ୍ କି ଆଗାମୀ ଦିନରେ ଯାହା ବି ତାଙ୍କର ମନ କାମନା ଅଛେ, ସେଟା ମାକେ ମାଗସନ୍ ଯେ ମା ମନସ୍କାମନା ପୂର୍ଣ୍ଣ କରବାର୍ ଲାଗି ମାକେ ପୂଜା କରସନ୍। ଆଉ ମାଙ୍କର ବହୁତ ସତ୍ୟ ଅଛେ, ଯିଏ ବି ଶ୍ରଦ୍ଧାଳୁ, ଯିଏ ବି ଭକ୍ତ ଆସିଛେ, କିଏ ବି ଖାଲି ହାତେ ନେଇ ଯାଇ। ତେଣୁକରି ଆଜି ଆପଣମାନେ ଦେଖୁଥିବେ ଯେ ହଜାର ହଜାର ସଂଖ୍ୟାରେ ସୁନାବେଡ଼ାରେ ମା ସୁନାଦେଇଙ୍କର ଯାତ୍ରାରେ ମା ସୁନାଦେଇଙ୍କର ପୂଜା ପାଇଁ ଆଜି କେତେ ଶ୍ରଦ୍ଧାଳୁ ଏବଂ ଭକ୍ତ ଜମା ହେଇକରି ଅଛନ୍।
କେମିତି ଖୁସି ଲାଗୁଛି ଆଜି?
ବହୁତ ଖୁସିର କଥା, ବହୁତ ଖୁସି ଲାଗୁଛେ ଯେ କରୋନା କଟକଣା ମଧ୍ୟରେ 2 ବର୍ଷ କି 3 ବର୍ଷ ହେଇଗଲା ମାଙ୍କର ପୂଜା ନେଇ ହଉଥାଇ। ଇ ବର୍ଷ ଯେନ୍ ମାଙ୍କର ପୂଜା ହଉଛେ, ସବୁ ଭକ୍ତଙ୍କୁ ଦେଖିକରି, ଶ୍ରଦ୍ଧାଳୁକେ ଦେଖିକରି, ଭିଡ଼କେ ଦେଖିକରି ବହୁତ ଆମକେ ଆନନ୍ଦିତ ଲାଗୁଛେ, ଖୁସି ଲାଗୁଛେ। ମୁଇଁ ସୁନା
କହିଲେ ଅତ୍ୟୁକ୍ତି ହେବ ନାହିଁ।
ମାଙ୍କର ଏମିତି ବି ତାଙ୍କର ଲୀଳା ଅଛି, କେମିତି ଅଘଟଣ ନାଇଁ ଘଟେ, ଆମକେ ବିଶ୍ୱାସ ଅଛି।
ଏଠି ହଜାର ହଜାର ଭକ୍ତ ଯାହା ଯାହା ମନସ୍କାମନା କରିଥାନ୍ତି, ମନସ୍କାମନା ନିଶ୍ଚିତ ପୂର୍ଣ୍ଣ ହୋଇଥାଏ।
ଖାଲି ମାଙ୍କର ଯାତ୍ରାକେ ସଫଳ କରବାର ଲାଗି କିଛିଟା ନିୟମ ପ୍ରକୃତ କରବାର ପଡବା।
ଏଠି ମାଙ୍କୁ ଆସିକି ଦର୍ଶନ କରିଥାନ୍ତି, ଛତରକୁ ମଧ୍ୟ ଦର୍ଶନ କରିଥାନ୍ତି।
ଚପଲ ଜୋତା ବାହାରେ ରଖୁন, ଆମେ ଦୟା କରି କହୁଛୁ।
ମା ସୁନାଦେଇ ପ୍ରତ୍ୟକ୍ଷ ଦେବୀ ଏ ଅଞ୍ଚଳର।
ମନ୍ଦିର କମିଟି ଗାଁ ତରଫରୁ ହଉ, ଯାହା ଆମେ ବାରମ୍ବାର ଅନୁରୋଧ କରୁଛୁ ଆପଣମାନକେ, ଆପଣମାନେ ଶିଖବାର କଥା ଏନ୍ତା ଗୋଟେ ଦେବତୀ ବାହାରେ ମା ମାନଙ୍କର ସବୁବେଳେ ସଜେଇଛନ୍ ଗାଁକେ, ଯେନ୍ତା ରାସ୍ତାକେ ବ୍ୟବସାୟରେ ଚଲୁଛନ୍, ଆମେ ସହଜେ ଭାବେ।
ମୁଁ ମଧ୍ୟ ବହୁତ ଥର ଆସିଛି, ମନସ୍କାମନା ନିଶ୍ଚିତ ଭାବେ ପୂରଣ କରିଛନ୍ତି ମା। ଏଠି ଯେଉଁ ଭକ୍ତମାନେ ଆସନ୍ତି, ବହୁତ ସୁନ୍ଦର ଭାବରେ ଚପଲ ପିନ୍ଧନ୍ତି ନାହିଁ, ଶାନ୍ତି ଶୃଙ୍ଖଳା ଭାବରେ ଆସିଥାନ୍ତି। ଏବଂ ମା ଯାହା ମାଙ୍କର ଏଠି ଯେଉଁ ମୁଁ ସରକାରକୁ ଜଣେଇବି।
ଆସିକି କିଛି ଶିଖିକରି ଯିବାର କଥା ଇନ।
ଏଟା ଗୋଟେ ଦର୍ଶନୀୟ ସ୍ଥାନ, ଗୋଟେ ଟୁରିଜମ ସ୍ପଟ ହେବା କଥା, ଯେଉଁ ହିସାବରେ ଲୋକ ଆଉଛନ୍ତି ଏବଂ ରହିବା ପାଇଁ ଯାହା ଯାହା ଅସୁବିଧା ଅଛି, ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣେଇବି।
ଏବେ ଆମେ ଦେଖିବାକୁ ପାଉଛୁ, ପାନ ଗୁଟକା ଛେପା ପକେଇ ଦଉଛନ୍ ଆରୁ ତାଙ୍କର ମାଙ୍କର ଆସିବାର ପଥରେ ଆବିଷ୍କାର କରାଯାଉଛି। ଏଥିର୍ଲାଗି ଆମେ କ୍ଷୋଭ ପ୍ରକାଶ କରୁଛୁ ଆପଣଙ୍କ ଠାରେ।
ଏଠି ଯେଉଁ ଯାତ୍ରୀ ନିବାସ ହେବା କଥା, ଅନ୍ୟାନ୍ୟ ଆନୁଷଙ୍ଗିକ ଯେଉଁ ଏଠି ବ୍ୟବସ୍ଥା ହେବା କଥା, ଆଗାମୀ ଦିନରେ ନିଶ୍ଚିତ ଭାବେ କରାଯିବ।
ଆସବା ଦିନରେ ଏମିତି କିଛି ଘଟଣା ନାଇଁ ଘଟବା, ଏଥିର୍ଲାଗି ଆଜି ଠାରୁ ଆସବା ବର୍ଷ ଲାଗି ଆପଣମାନଙ୍କୁ ନିମନ୍ତ୍ରଣ ରହିଲା।
ରହିଲା ରାସ୍ତା କଥା, ଯେଉଁ ସେଞ୍ଚୁରୀ ଏରିଆ ରହିଛି ରାସ୍ତା, ସେ ରାସ୍ତା କେମିତି ଶୀଘ୍ର କରାଯିବ, ଫରେଷ୍ଟ କ୍ଲିୟରାନ୍ସ କେନ୍ତା ହେବ ଆଉ ଲୋକ ସୁବିଧାରେ ଯାତାୟାତ ହେଇପାରିବେ।
ପରିଚ୍ଛନ୍ନତା ସ୍ୱାସ୍ଥ୍ୟ ପକ୍ଷରୁ ମାଙ୍କର ଆଶୀର୍ବାଦ ଭାବି ନେବେ। ନଜଦିକ ଆଇରନ୍ ନର୍ସିଂ ସାର୍ ଜଲ୍ଦି ଟିକେ ଆସୁନ୍ ଆଜ୍ଞା। ଦାଦା ବାରମ୍ବାର କୁହାଯାଉଛି, ଗାଁର କିଛି ଭାଇମାନକେ ନିର୍ଦ୍ଦିଷ୍ଟ ଲାଗି କୌଣସି ସୂଚନା ନାଇଁ ଦିଆ ହୁଏ।
ଯାହା ରାସ୍ତା ଲୋକ ଆସୁଛନ୍ତି, ଆହୁରି ରାସ୍ତା ସୁବିଧା ଦରକାର, ତାହା ଡିମାଣ୍ଡ ଅଛି। ବହୁତ ଆନନ୍ଦିତ ହେଲି, ବହୁତ ଖୁସି ହେଲି ଏଠି ଦେଖିଲି ଯାତ୍ରାରେ ଯେଉଁ ଛତିଶଗଡ଼ରୁ ମଧ୍ୟ ଏଠି ବହୁତ ଯାତ୍ରୀ ଆସିଛନ୍ତି ଏବଂ ଓଡ଼ିଶାର, ୱେଷ୍ଟର୍ଣ୍ଣ ଓଡ଼ିଶାର ହଜାର ହଜାର ଲୋକ ଏଠି ଆସିଛନ୍ତି।
ଯାହାର କିଛି ଅମଙ୍ଗଳ ନାଇଁ ଘଟେ, ଆମେ ଏତିକି ଗ୍ୟାରେଣ୍ଟି ଦଉଛୁ ମାଙ୍କର ଆଶୀର୍ବାଦରୁ ହେଲେ। ମାଙ୍କର ପ୍ରଚାର ପ୍ରସାର ଲାଗି ମାଇକ୍ ସେଟ୍ର ବ୍ୟବସ୍ଥା ହେ। ମୁଇଁ ବାରମ୍ବାର କହୁଛେ, ଯେନ୍ ମାନେ ବି ସାଙ୍ଗେ ଆସିଛନ୍ ସାଙ୍ଗେ ସାଙ୍ଗେ ରହିବାର ଲାଗି।
ତେଣୁକରି ଏ ହେଉଛି ଆମର ପରମ୍ପରା, ଏ ଐତିହ୍ୟ।
ପୁଣି କରି ଧନ୍ୟବାଦ ଦେଇକରି ଗାଁର ମା ମାଉସୀ ମାନକେ ଆମେ ଆରମ୍ଭ କର୍ମା ମା ଛୋଟ।
ମା ସୁନାଦେଇ ସମସ୍ତଙ୍କର ମଙ୍ଗଳ କରନ୍ତୁ।
ମୋର ନାମ ମୁରଲୀଧର ଭୋଇ, 1 ନମ୍ବର ଜିଲ୍ଲା ପରିଷଦ, 1 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ। ଆଜି ମା ସୁନାଦେଇଙ୍କର ଛତର ଯାତ୍ରା। ଏହି ଅବସରରେ ମୁଁ ସମସ୍ତଙ୍କୁ ସର୍ବପ୍ରଥମେ ହାର୍ଦ୍ଦିକ ଅଭିନନ୍ଦନ ଏବଂ ନମସ୍କାର ଜଣାଉଛେ, ସ୍ୱାଗତ କରୁଛେ। ଆଜି ବହୁତ ଧୁମଧାମରେ ଆଜି ମା ସୁନାଦେଇଙ୍କର ଛତର ଯାତ୍ରା ପାଳିତ ହେଉଛେ। ଏହି ଅବସରରେ ଯେନ୍ ଭକ୍ତମାନେ ଆସିକରି ଆଜି ମାଙ୍କର ମନୋକାମନା ପାଇଁ, ନିଜର ମନୋକାମନା ପାଇଁ ମାଙ୍କ ପାଖରେ ଯେନ୍ ଦର୍ଶନ କରୁଛନ୍ତି, ତାଙ୍କର ମନୋକାମନା ପୂର୍ଣ୍ଣ ହେଉଛି। ଆଉ ହଜାର ହଜାର ସଂଖ୍ୟାରେ ଲୋକ ଆଜି ସମାଗମ ହେଇଛନ୍, ହଜାର ହଜାର ସଂଖ୍ୟାରେ ଆଜି ବୋଲି ଦେଖିବାକୁ ମିଲୁଛେ। ତ ଆଉ ସୁନାଦେଇ ସବୁବେଳେ ସମସ୍ତଙ୍କର ମନୋକାମନା ପୂର୍ଣ୍ଣ କରସନ୍, ଏଇଟା ସମସ୍ତଙ୍କର ବିଶ୍ୱାସ।
କେମିତି ଭିଡ଼ ଅଛି ଏବେ?
ଏବେ ବହୁତ ସଂଖ୍ୟାରେ ସମାଗମ ଅଛି ଆଉ ଜୋରଦାର ଭିଡ଼।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।